ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଥିଲୁ ଶାନ୍ତି ସ୍ତୂପ ଧଉଳି, ଯେଉଁଟାକି ଭୁବନେଶ୍ୱରରୁ 8 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଧଉଳି ଛକରୁ 3 କିଲୋମିଟର ଦୂରରେ। ଏଠାରେ ଆପଣ ଦେଖୁଛନ୍ତି ଧଉଳିର ପାର୍କିଂ ଏରିଆ, ଯେଉଁଠି 20 ଟଙ୍କା ଦେଇ ଆପଣଙ୍କୁ ପାର୍କ କରିବାକୁ ପଡ଼ିବ ଗାଡ଼ି। ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଚାଲିଲୁ ଧଉଳିଗିରି ଅଭିମୁଖେ। ଏଠି ଦେଖନ୍ତୁ, ଧଉଳି ଯିବାକୁ ହେଉଛି ଏଇ ରାସ୍ତା। ରାସ୍ତା ସାଇଡ଼ରେ ଦେଖନ୍ତୁ, ଏସବୁ ଦୋକାନ ବଜାର ରହିଛି, ଯେଉଁଠି ପିଲାଙ୍କ ପାଇଁ ଖେଳଣା ମିଳିପାରିବ ଏବଂ ପୂଜା ସାମଗ୍ରୀ ମିଳିପାରିବ। ବର୍ତ୍ତମାନ ଆମେ ଧଉଳି ଭିତରକୁ ପ୍ରବେଶ କରୁଛୁ। ସନ୍ଧ୍ୟା ହୋଇ ଆସିଲାଣି, ଲାଇଟ୍ ଜଳି ଉଠିଲାଣି। ଧଉଳିରେ ସନ୍ଧ୍ୟାବେଳେ ଲାଇଟ୍ ଏବଂ ସାଉଣ୍ଡ ଶୋ ହୁଏ, ଯେଉଁଟାର ପ୍ରାଇସ୍ ରହିଛି 25 ଟଙ୍କା ଏବଂ ଏହାର ସମୟ ହେଉଛି ସନ୍ଧ୍ୟା 6:30ରୁ 6ଟା 50 ମିନିଟ୍ ଏବଂ 7ଟା 10ରୁ 7ଟା 30 ମିନିଟ୍ ଯାଏଁ। ଧଉଳି ଶାନ୍ତିସ୍ତୂପ 1972 ମସିହାରେ ତିଆରି ହୋଇଥିଲା, ଯେଉଁଟାକି କଳିଙ୍ଗ ନିପ୍ପନ ସଂଘ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ତିଆରି ହୋଇଥିଲା। ଧଉଳି ଶାନ୍ତି ସ୍ତୂପର ମୁଖ୍ୟ କାରଣ ଏଇଠାରେ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ଏହି ଯୁଦ୍ଧରେ ଓଡ଼ିଶାର ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷରୁ ଅଧିକ ଲୋକ ଆହତ ହେଇଥିଲେ ଗମ୍ଭୀର ଭାବରେ। କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗବାସୀଙ୍କର ମୃତ ଶରୀର ଦେଖି ଅଶୋକଙ୍କର ମନରେ ପରିବର୍ତ୍ତନ ଆସିଥିଲା ଏବଂ ସେ ଚଣ୍ଡା ଅଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ସେ ଏଇଠି ବସି ତପସ୍ୟା କରିଥିଲେ ଶାନ୍ତି ପାଇଁ ଏବଂ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ସେଥିପାଇଁ ଏଠି ବୌଦ୍ଧ ସ୍ତୂପ ତିଆରି ହେଇଛି, ଶାନ୍ତି ସ୍ତୂପ। ପାହାଡ଼ ଉପରେ ଏହା ହେଉଛି ପ୍ରାକୃତିକ ଏରିଆ ଏବଂ ଶାନ୍ତ ପରିବେଶ। ଏ ହେଉଛି ଭୁବନେଶ୍ୱରର ସନ୍ଧ୍ୟା ସମୟର ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠାରେ ଆପଣ ଦେଖୁଛନ୍ତି, ଧଉଳିର ସମ୍ପୂର୍ଣ୍ଣ ଇତିହାସ ବର୍ଣ୍ଣନା କରାଯାଇଛି।